ନୟାଗଡ଼ ସହର ମଝିରୁ ଜଣେ ଯୁବକଙ୍କୁ ଅପହରଣ ପରେ ମୁଣ୍ଡ ଜାମିନ ରଖି ଅପହରଣକାରୀମାନେ ଟଙ୍କା ମାଗିବା ଭଳି ଘଟଣା ଘଟିଛି। ପୋଲିସ ଏ ଘଟଣାରେ ଅପହୃତ ଯୁବକଙ୍କୁ ଉଦ୍ଧାର କରିବା ସହିତ 3 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ଇଟାମାଟିର ବାପିନା ପ୍ରଧାନ, ଘଡ଼ୁଆଳର ପ୍ରିୟବ୍ରତ ବରାଡ଼ ଓ ରଣପୁର ଭଣ୍ଡାରୀ ସାହିର ରାକେଶ ବାରିକ। ରଣପୁର ମାଣିକ ସାହିରେ ଦୀପକ କୁମାର ମହାନ୍ତି ସ୍ଥାନୀୟ ଏକ ଚାଉଳ ଗୋଦାମରେ ଲେବର ସୁପରଭାଇଜର ରୂପେ କାମ କରନ୍ତି। କିଛିଦିନ ତଳେ ସେଠାରେ ନୟାଗଡ଼ର କିଛି ଯୁବକଙ୍କ ସହ ଦୀପକଙ୍କ ଗଣ୍ଡଗୋଳ ହୋଇଥିଲା। ଆଉ ଗତକାଲି ଦୀପକଙ୍କ ମାଲିକଙ୍କ ନୟାଗଡ଼ରେ ଥିବା ମଦ ଦୋକାନକୁ କୌଣସି କାମରେ ଯାଇଥିବା ବେଳେ ତାଙ୍କୁ ସେଠାରୁ 5ରୁ 7 ଜଣ ମିଶି ଅପହରଣ କରିଥିଲେ। ଆଉ ମୁଣ୍ଡ ଜାମିନ ରଖି 30,000 ଦାବି କରିଥିଲେ। ଦୀପକଙ୍କ ମା ସୌଦାମିନୀ ମହାନ୍ତି ଟାଉନ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ପଦକ୍ଷେପ ଗ୍ରହଣ କରିଥିଲା। ପୋଲିସ ଧରିବା ସହିତ ଅପହୃତ ଦୀପକକୁ ଉଦ୍ଧାର କରିଥିଲା। ଆଉ ଦୀପକକୁ ପ୍ରବଳ ମାଡ଼ ମରାଯାଇଥିବାରୁ ତାଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏବେ ଚିକିତ୍ସା କରାଯାଉଛି। ତେବେ ଭୋଟ ସମୟରେ ପରିବାର ହେଫାଜତରେ ତାଙ୍କୁ ଛଡ଼ାଯାଇଥିବା ସୂଚନା ବି ମିଳୁଛି। ଗିରଫ ଅଭିଯୁକ୍ତଠାରୁ 3ଟି ବାଇକ୍, 3ଟି ମୋବାଇଲ ଏବଂ 30,000 ଟଙ୍କା ଜବତ କରାଯାଇଥିବା ଜଣାପଡ଼ିଛି। ଆଉ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ନୟାଗଡ଼ରୁ ସୁରେନ୍ଦ୍ର ନାଥ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।